ବଢିବ ବର୍ଷାର ବିସ୍ତୃତି। ବର୍ଷାରେ ଭିଜିପାରେ ଗଣେଶ ପୂଜା। ଉତ୍ତର ଓଡିଶା ଓ ଦକ୍ଷିଣ ଉପକୂଳ ଓଡିଶାରେ ଆଜି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ୮ଟି ଜିଲ୍ଲାରେ_ପ୍ରବଳ_ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଟକ, ଢେଙ୍କାନାଳ, ଯାଜପୁର ଓ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଥିସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, କଳାହାଣ୍ଡି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ପୁରୀରୁ।
ବଢିବ ବର୍ଷାର ବିସ୍ତୃତି। ବର୍ଷାରେ ଭିଜିପାରେ ଗଣେଶ ପୂଜା। କାରଣ ଉତ୍ତର ଓଡିଶା ଓ ଦକ୍ଷିଣ ଉପକୂଳ ଓଡିଶାରେ ଆଜି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ୮ଟି ଜିଲ୍ଲାରେ_ପ୍ରବଳ_ବର୍ଷାର ସମ୍ଭାବନା ଆଗକୁ ରହୁଛି। ଯେଉଁ ଜିଲ୍ଲା ଭିତରେ ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଟକ, ଢେଙ୍କାନାଳ, ଯାଜପୁର ଓ କେନ୍ଦୁଝର। ସେହିଭଳି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, କଳାହାଣ୍ଡି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ଅର୍ଚ୍ଚନା, ଆଗକୁ କିଭଳି ରହିବ ପାଣିପାଗ? କାରଣ କୁହାଯାଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି ଏବଂ ଘଡ଼ଘଡ଼ି ବର୍ଷା ଇଏ ଅଧିକ ବିପଦକୁ ବଢ଼େଇ ଦେଇପାରେ। ତ ସ୍ଥିତି କଣ ଆଗକୁ ପାଣିପାଗର ରହିବ?
ଦେଖନ୍ତୁ, ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଯେହେତୁ କିଛି ଦିନ ପୂର୍ବରୁ ଏକ ଲଘୁଚାପ କ୍ଷେତ୍ର ରହିଥିଲା ଏବଂ ଯାହା ସକ୍ରିୟତାର ସହିତ ରହିଥିଲା, ତା ପ୍ରଭାବରେ ଲଗାତାର ରାଜ୍ୟରେ 3 ଦିନ ଧରି ବର୍ଷା ହୋଇଥିଲା ଏବଂ ତା ପରେ ପରେ ଆଉ ଗୋଟିଏ ସୂଚନା ମଧ୍ୟ ଦିଆଯାଉଛି ଯେ ମନସୁନ ଟ୍ରଫ୍ ଲାଇନ୍ ଏବଂ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି 19 ତାରିଖ ବେଳକୁ ପ୍ରଭାବ ଦେଖିବାକୁ ମିଳିବ ଏବଂ ତା ପ୍ରଭାବରେ ବର୍ଷାର ମାତ୍ରା ପୁଣି ଅଧିକ ବଢିବ ଏବଂ ଯୋଉ 4ଟି ଜିଲ୍ଲାରେ ଅସ୍ୱାଭାବିକ ବର୍ଷା ମୌସୁମୀ ସିଜନରେ ଚଳିତ ଥର ରହିଛି, ସେ 4ଟି ଜିଲ୍ଲାର ଅସ୍ୱାଭାବିକ ବର୍ଷା ମେକଅପ୍ ହେଇଯିବ। କିନ୍ତୁ ଯଦି ଆପଣଙ୍କୁ କହିବି ଘଡ଼ଘଡ଼ି କଥା, ତେବେ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। କିଛି ଜିଲ୍ଲା ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଚିନ୍ତା ତ କୋଉଠି ନା କୋଉଠି ବଢିବ, କାରଣ ଯେତେବେଳେ ଘଡ଼ଘଡ଼ି ହେଉଛି, ବିଜୁଳି ହେଉଛି, ବଜ୍ରପାତ ହେଉଛି, ମୃତାଧିକ ସଂଖ୍ୟା ମଧ୍ୟ ବଢିବ। ତେଣୁ ସେ ସମୟରେ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି ଯେ ଏଇ ଏଇ ଜିଲ୍ଲାଗୁଡ଼ିକ ପାଇଁ ଆସନ୍ତା 3 ଘଣ୍ଟା ପାଇଁ ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲା ପାଇଁ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଦିଆଯାଇଛି ଯେ ସେଇ ସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ରହିବ, ବିଜୁଳି ରହିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। କିନ୍ତୁ କୋଷ୍ଟାଲ ପାର୍ଟ କଥା ଯଦି ମୁଁ କହୁଛି, ଏହା ହେଉଛି ଇଣ୍ଟେରିୟର ଏବଂ ସାଉଥ ପାର୍ଟ କଥା ଆପଣଙ୍କୁ କହିଲି। କୋଷ୍ଟାଲ ପାର୍ଟ ବା ଉପକୂଳ ଓଡ଼ିଶା କଥା ଯଦି ମୁଁ ଆପଣଙ୍କୁ କହୁଛି, ତେବେ ଉପକୂଳ ଓଡ଼ିଶାରେ ଯେମିତିକି ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଯୋଉଠି ରହିଛୁ ଭୁବନେଶ୍ୱରରେ, ଏଠି ମଧ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଗୁଳୁଗୁଳିର ପ୍ରଭାବ ଅଧିକ ରହୁଛି। ତେଣୁ ଉପକୂଳ ଓଡ଼ିଶାରେ ଯଦିଓ ସକାଳ ସମୟରେ ଗ୍ରୀଷ୍ମ ପ୍ରବାହ ତା ସଙ୍ଗେ ସଙ୍ଗେ ଗୁଳୁଗୁଳିର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଅପରାହ୍ନ ସମୟରେ ଉପକୂଳ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ସମସ୍ତ ଜିଲ୍ଲାରେ ବର୍ଷା ହେବା ନେଇ ବିଭାଗ ତରଫରୁ ସେଭଳି କିଛି ଆଲର୍ଟ କରାଯାଇ ନାହିଁ। ଏବଂ ପାଣିପାଗ ବିଭାଗ ତରଫରୁ ମୋଟାମୋଟି ଭାବେ କୁହାଯାଉଛି ଯେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ଉପରେ ଯଦିଓ ଅଧିକ ପ୍ରଭାବ ରହିବ, ଉପକୂଳ ଓଡ଼ିଶାରେ ତା ମାତ୍ରାରେ ଯଥେଷ୍ଟ କମ ପ୍ରଭାବ ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।